ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁ ମାସରେ ଜନ୍ମ ହୋଇଥିବା ଲୋକ ନିଶ୍ଚିତ ରୂପେ ଭାଗ୍ୟଶାଳୀ ହୋଇଥାନ୍ତି। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ନିଜ ଭାଗ୍ୟ ଉପରୁ ଲେଖିକି ଆଣିଥାଏ। ଆପଣ ବି ନିଜେ ଦେଖିଥିବେ, କିଛି ଲୋକ ଏମିତି ହୋଇଥାନ୍ତି ଯେଉଁମାନଙ୍କୁ ସବୁ କିଛି ନିଜ ଲାଇଫରେ ମିଳିଯାଏ, ତାହା ବି ବହୁତ କମ ପରିଶ୍ରମରେ। ଏହି ଲୋକମାନଙ୍କୁ ଖୁସି ଆଉ ଟଙ୍କା ପାଇଁ ଅନ୍ୟ ଲୋକଙ୍କ ପରି ଅଧିକ ପରିଶ୍ରମ ଆଉ ସଂଘର୍ଷ କରିବାକୁ ପଡ଼େ ନାହିଁ। କେବଳ ଏତିକି ନୁହେଁ, ଏମାନେ ଯେଉଁ କାମରେ ହାତ ଦିଅନ୍ତି ସେହି କାମ ବି ଫଟାଫଟ ହୋଇଯାଏ। ଏମାନେ ଭାଗ୍ୟଶାଳୀ ହେବାର କାରଣ ପୁରା ଭାବେ ଏମାନଙ୍କ ଜନ୍ମର ତିଥି ଆଉ ସେହି ସମୟର ଗ୍ରହ ନକ୍ଷତ୍ର ଉପରେ ନିର୍ଭର କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କ ଜନ୍ମତିଥିର ଆଉ ତାକୁ ଜଡ଼ିତ ଗ୍ରହ ନକ୍ଷତ୍ରର ସିଧା ସିଧା କନେକ୍ଟ ଥାଏ। ତାହା ବି ଏହା ବାହାର କରିଥାଏ କି ଆପଣଙ୍କ ଭବିଷ୍ୟତ କେମିତି ରହିବ। ଏହି କଥାକୁ ଧ୍ୟାନରେ ରଖି ଆଜି ମୁଁ ଆପଣଙ୍କୁ କହିବି ବର୍ଷର କେଉଁ ମାସରେ ଆଉ କେଉଁ ତାରିଖରେ ଜନ୍ମ ହୋଇଥିବା ଲୋକମାନେ ଭାଗ୍ୟଶାଳୀ ହୋଇଥାନ୍ତି ଆଉ ଜୀବନରେ ଲକ୍ଷପତି ବନିଥାନ୍ତି। ନମ୍ବର 1, ଫେବୃଆରୀ ମାସ। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ଜୀବନରେ ବହୁତ କଷ୍ଟ ଉଠେଇବାକୁ ପଡ଼େ ନାହିଁ। ଏମାନଙ୍କୁ ଲାଇଫରେ ସେ ସବୁ ଖୁସି ମିଳିଯାଏ ଯାହାର ଆଶା ବି ଏମାନେ କରିନଥାନ୍ତି। ଏମାନଙ୍କ ଭାଗ୍ୟ ଏତେ ଭଲ ହୋଇଥାଏ କି ଏମାନଙ୍କ ପାଖାପାଖି ରହୁଥିବା ଲୋକମାନେ ବି ପ୍ରଭାବିତ ହୋଇଥାନ୍ତି। ତ ଫେବୃଆରୀ ମାସରେ ଜନ୍ମ ହୋଇଥିବା ଲୋକମାନେ ଭାଗ୍ୟଶାଳୀ ହେବା ସହିତ ଲକ୍ଷପତି ବନିଥାନ୍ତି। ସେମିତି ତ ଫେବୃଆରୀ ମାସରେ ଜନ୍ମ ହୋଇଥିବା ସବୁ ଲୋକମାନେ ଭାଗ୍ୟଶାଳୀ ହୋଇଥାନ୍ତି, କିନ୍ତୁ ଏହି ମାସର 4, 12, 22 ଆଉ 28 ତାରିଖରେ ଜନ୍ମ ହୋଇଥିବା ଲୋକମାନେ ସବୁଠୁ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 2, ଜୁନ୍ ମାସ। ଜୁନ୍ ମାସରେ ଜନ୍ମ ହୋଇଥିବା ଲୋକମାନେ ଟଙ୍କାକୁ ନେଇ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ଲାଇଫରେ ଟଙ୍କା ପରିଶ୍ରମ ଅପେକ୍ଷା ଭାଗ୍ୟର ବଳରେ ମିଳିଥାଏ। କେବଳ ଏତିକି ନୁହେଁ, ଏମାନେ ଯେଉଁ ବି ବିଜନେସ୍ କିମ୍ବା ପ୍ରପର୍ଟିରେ ଟଙ୍କା ଲଗେଇଥାନ୍ତି, ଏମାନଙ୍କୁ ଖୁବ୍ ଲାଭ ମିଳିଥାଏ। ଏମାନଙ୍କ ଗୋଟେ ଖାସ୍ କଥା ଏହା ଅଟେ କି ଏମାନେ କେବଳ ନିଜ ପାଇଁ ଲକି ହୋଇନଥାନ୍ତି, ଯେଉଁ ଘରେ ଏମାନେ ରହିଥାନ୍ତି ସେହି ଘରର ଲୋକଙ୍କ ଭାଗ୍ୟର ଉନ୍ନତିରେ ବି ଏମାନଙ୍କ ଭାଗ୍ୟ ଥାଏ। ଏମିତି କୁହାଯାଏ କି ଜୁନ୍ ମାସରେ ଜନ୍ମ ହୋଇଥିବା ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ଥାଏ, ଅର୍ଥାତ୍ ମା ଲକ୍ଷ୍ମୀ ସବୁବେଳେ ଏମାନଙ୍କ ଉପରେ ଖୁସିରେ ରହିଥାନ୍ତି। ଜୁନ୍ ମାସର 5, 15 ଆଉ 29 ତାରିଖକୁ ଜନ୍ମ ହୋଇଥିବା ଲୋକମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 3, ଡିସେମ୍ବର ମାସ। ଡିସେମ୍ବର ମାସରେ ଜନ୍ମ ହୋଇଥିବା ଲୋକମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଭାଗ୍ୟ ସବୁବେଳେ ଏମାନଙ୍କ ସାଥୀ ଦେଇଥାଏ। ଏହି ମାସରେ ଜନ୍ମ ହୋଇଥିବା ଲୋକମାନଙ୍କ ସହିତ ସବୁବେଳେ ଭଲ ହିଁ ହୋଇଥାଏ। ଏମାନଙ୍କୁ ବହୁତ କମ୍ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯଦି ସମସ୍ୟା ଆସି ବି ଯାଏ ତ ଏମାନଙ୍କ ଭଲ ଭାଗ୍ୟ ଯୋଗୁଁ ସେହି ସମସ୍ୟା ଶୀଘ୍ର ସମାଧାନ ହୋଇଯାଏ। ଏହି ଲୋକମାନେ ନିଜ ଭାଗ୍ୟ ବଳରେ ବିଜନେସ୍ ଆଉ ଚାକିରିରେ ବି ଭଲ ଉନ୍ନତି କରିଥାନ୍ତି। ସେମିତି ତ ଡିସେମ୍ବର ମାସରେ ଜନ୍ମ ହୋଇଥିବା ସବୁ ଲୋକମାନେ ଭାଗ୍ୟଶାଳୀ ହୋଇଥାନ୍ତି, କିନ୍ତୁ ଏହି ମାସର 15, 19 ଆଉ 31 ତାରିଖକୁ ଜନ୍ମ ଲୋକ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ବର୍ଷର କେଉଁ ମାସରେ ଆଉ କେଉଁ ତାରିଖରେ ଜନ୍ମ ହୋଇଥିବା ଲୋକମାନେ ସବୁଠାରୁ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।